ମୁଁ ଏଇଟାକୁ କ୍ୟାପଚର କରିବା ପାଇଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
Good morning. ଆମେ ଚାଲିଲୁ ଗାଁକୁ। ମିଷ୍ଟରଙ୍କର ବ୍ୟାଚ୍ ଫିଷ୍ଟ ଅଛି ଆଉ ସିଏ ବହୁତ ଏକ୍ସାଇଟେଡ଼, ପୁରା ଦୌଡ଼ିକି ଗଲେ। କ୍ୟାସ୍ କିଛି ନଥିଲା ତ ଆମର ତ ଆପଣମାନେ ଜାଣିଥିବେ, ଆମର ଏଇଟା ପୁରୁଣା କୋପଟି। ପ୍ରାୟ ଟାଇମ୍ ଯେତେବେଳେ ଯାଉ ଏଇଠି ରହୁ, ସେ ATMରୁ କ୍ୟାସ୍ ୱିଡ୍ର କରନ୍ତି, ଯାଉ। ସେ ସେଥିପାଇଁ ଯାଇଛନ୍ତି। ଆମର ସକାଳୁ ସକାଳୁ ତ ଆଉ ପୁରା ସବୁ ମାର୍କେଟ ବନ୍ଦ ଅଛି ଆଉ କୁହୁଡ଼ି ବି ପ୍ରବଳ ପଡ଼ିଛି। ଆମେ ବହୁତ ଆଉ ଟିକେ ଆଗରୁ ବାହାରିଲୁନି, କିନ୍ତୁ କୁହୁଡ଼ି ପାଇଁ ଟିକେ ରହିଗଲୁ। କୁହୁଡ଼ିରେ ଗାଡ଼ି ଚଲେଇବା ବହୁତ ମୁସ୍କିଲ ହେଇଯିବ। ଆଉ ଚାଲନ୍ତୁ ଯିବା, ସେ କେତେ କ'ଣ ଏନ୍ଜୟ କରୁଛନ୍ତି ଆଉ ମୋ ସହିତ ରୁହନ୍ତୁ, ଦେଖିବେ ଆଉ କ'ଣ ସବୁ ସେଠି ହେଉଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର।
ବ୍ୟାଚ୍ ଫିଷ୍ଟ ଆଜି ବହୁତ ଖୁସି ଲାଗୁଛି। ଆଜି ବହୁତ ମସ୍ତି ହେବ, ସାଙ୍ଗମାନେ ଆସିବେ, ଦୀର୍ଘ 35 ବର୍ଷ ପରେ ଆମେ ଭେଟିବୁ। ସେଥିଲାଗି I am very much excited to enjoy the program. ଟିକେ ଡେରି ହେଇଯାଇଛି ବାହାରିବା, କୁହୁଡ଼ି ପାଇଁ ହୁଏତ ଆମକୁ ପହଞ୍ଚିବାର ଟିକେ ଡିଲେ ହେଇପାରେ, ତଥାପି ଆମେ ରାଇଟ୍ ଟାଇମ୍ରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛୁ। ଦେଖାଯାଉ କେତେ ଶୀଘ୍ର ପହଞ୍ଚୁଛି।
ହଉ ଚାଲନ୍ତୁ, ମିଷ୍ଟର ତ କ୍ୟାସ୍ ୱିଡ୍ର କରିକି ଆସିଲେ, ଆମେ ଚାଲିଲୁ। ଆପଣମାନଙ୍କ ସହିତ ସ୍ପଟରେ ଦେଖା, ଯଦି କିଛି ମଝିରେ ଭିଡ଼ିଓ ହୁଏ ଟିକେ ସେୟାର କରିଦେବି, ନହେଲେ ସେଇଠି ସ୍ପଟରେ ଦେଖା ସାକ୍ଷାତ। ଆଉ ରହିଲି। ଆଉ ଏଇଟା ଟିକେ ଦେଖିଦିଅନ୍ତୁ ଆମର ପାର୍କ।
ହଁ, ଏଇଟା ହେଲା ଡକ୍ଟର ବି.ଆର୍. ଆମ୍ବେଦକର ପାର୍କ। ଏପଟେ ଗୋଟେ ଡିଅର ପାର୍କ।
ଏପଟେ ଦେଖନ୍ତୁ deer park. Hello friends, welcome back again. ଆମେ ଆସି ମିଷ୍ଟରଙ୍କ ସ୍କୁଲରେ ପହଞ୍ଚିଗଲୁ। ଆଉ ସକାଳୁ ବହୁତ କୁହୁଡ଼ି ବି ଥିଲା ଆଉ ରୋଡ଼ ବହୁତ ଜାମ୍, ପ୍ରବଳ ଟ୍ରକ୍, ବହୁତ କଷ୍ଟରେ ଆସି ପହଞ୍ଚିଗଲୁ। ଟିକେ ଲେଟ୍ ହେଇଗଲା, କ'ଣ କରିବା, ଏତେ ବାଟରୁ ଆସିବା, ଅନୁଗୁଳରୁ ଆସି କଟକ ଝାରପଡ଼ା ଏଠି ପହଞ୍ଚିବା କ'ଣ ସହଜ କଥା? ସେତିକି ଇଚ୍ଛା ଅଛି ବୋଲି ଆସିକି ପହଞ୍ଚିଗଲୁ। ମିଷ୍ଟର ତ ବହୁତ ଖୁସି, ପୁରା ଏକ୍ସାଇଟେଡ଼। 35 ବର୍ଷ ପରେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଭେଟ କରିବେ। ଆଉ କ'ଣ ସବୁ ଏନ୍ଜୟ କରୁଛନ୍ତି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ ଯିବା। ମୁଁ ଏଇଟାକୁ କ୍ୟାପଚର କରିବା ପାଇଁ ମୁଁ ରଖିଛି ପୁରା ରେଡି। ନମସ୍କାର।
ଆସନ୍ତୁ, ଆସନ୍ତୁ।
ହଁ,
ସାର୍ ହେରିକା ଆସିଲେଣି ତ? ଆସିଲେଣି ତ? ଯାଉ, ଏବେ ଆପଣ ମିଶି ଯାଆନ୍ତୁ।
ଟିକେ ଧରନ୍ତୁ।
ଓରେ ବାବାରେ!
ଭଲ ଅଛନ୍ତି? ଦେଖାଲେନି?
ସେଇଟା ଆମ ସାଙ୍ଗରେ ଆଇବୁ ନା। ଆଉ ଦିଟା ଦରକାର।
Thank you. ଭଲ।
ଭାଉଜ, ତମ ଜିନ୍ସ କାଇଁ? ସେଇଥିପାଇଁ ଚିହ୍ନି ପାରିଲିନି।
ଜିନ୍ସଟା କ'ଣ ସବୁଠି କି? ଜିନ୍ସଟା ଯୋଉଠି ଯୋଉଠି ନା।
ମୁଁ କହିଲି ଏତେ ସ୍ମାର୍ଟ ଆଉ କିଏ? ଫାଷ୍ଟରୁ ପୁରା ଭିଡିଓ କଲ୍ କରି ବୁଲେଇ ବୁଲେଇ ଆଉଛନ୍ତି। ଭାଇ,
ଏ ସେଇଠି ଅଛନ୍ତି।
କିଏ କିଏ ଚିହ୍ନିଲ?
ଇଏ ଆମର ଯୋଉ ଅମୂଲ୍ୟଙ୍କ ମିସେସ୍ କି? ମୁଁ ଫଟୋ ଆଉ ଆମେ ହଁ, ମୁଁ ଦେଖିଛି, ମମତା ଦେଖେଇଥିଲା।
ଭଲ।
ଆମର ଶିକ୍ଷକମାନଙ୍କ ସହିତ ଗହଣରେ ଆମେମାନେ ଷ୍ଟାଚୁ ପାଖକୁ ଯାଉଛୁ। ଶ୍ରୀଯୁକ୍ତ ସର୍ପଣୀ ନାରାୟଣ ସେନଗୁପ୍ତ, ଆମର ପୂର୍ବତନ ହେଡମାଷ୍ଟର ବା ପ୍ରଧାନ ଶିକ୍ଷକ ଉପେନ୍ଦ୍ରନାଥ ସାହୁ, ଆମେ ପୂଜ୍ୟ ଗୋପବନ୍ଧୁ ଦାସଙ୍କ ପାଖକୁ ଯାଉଛୁ, ଷ୍ଟାଚୁ ପାଖକୁ। ସେଠି ମାଲ୍ୟାର୍ପଣ କରାଯିବ ଏବଂ ସାଦର ସହିତ ଆମେ ସେ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରି ଆଣିଛୁ। ଧନ୍ୟବାଦ।
ପାଖରେ ଥାଅ, ପାଖରେ ଥାଅ।
ବହୁତ ବହୁତ ଧନ୍ୟବାଦ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଶୁଭ ସମୟ ଶୁଭ ମୁହୂର୍ତ୍ତରେ ଏହି କାର୍ଯ୍ୟକ୍ରମ ଆମର ଅତି ସୁନ୍ଦର ହୋଇଛି। ଭାଇ ଭଉଣୀମାନେ ଅତି ପ୍ରକାର ସୁନ୍ଦର ସଜାଜ କରୁଛନ୍ତି।
ବୃକ୍ଷ ହିଁ ଜୀବନ, ବୃକ୍ଷ ନ ରହିଲେ ଆମ ଜୀବନ। ବର୍ତ୍ତମାନ ଆମ ସଭାସ୍ଥଳକୁ ବା ସଭା ମଞ୍ଚ ଉପରକୁ ଅତିଥିମାନେ ହିଁ ପାଖରେ ଦୀପ ପ୍ରଜ୍ୱଳନ ପାଇଁ ଆମେ ଚିଫ ଗେଷ୍ଟ ଯେ ଆମର ପଣ୍ଡିତ ସାର୍ଙ୍କୁ ନିବେଦନ କରୁଛୁ ଯେ ଭଗବାନଙ୍କ ପାଖରେ ସ୍ୱୟଂ ଏ ଜଗତନାଥ ଜୟ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ। ଅନ୍ତତଃ ପ୍ରାଙ୍ଗଣରେ ତେଣୁ ଆମର ଗୁରୁଜୀମାନଙ୍କୁ, ଆମର ସମ୍ମାନିତ କରୁଛୁ, ଯାହା ସେମାନଙ୍କର ଆଶୀର୍ବାଦ ଚାଲନ୍ତୁ ଯେ ଆମେମାନେ ଆଗକୁ କିପରି ଭଲ ଆମର ମଙ୍ଗଳ ହେବ। ତେଣୁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ତ୍ତମାନ ସ୍ୱାଗତ ସଙ୍ଗୀତ ପରିବେଷଣ କରିବାକୁ ଯାଉଛନ୍ତି।
ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକା।
ସମସ୍ତଙ୍କୁ ମୋର ନମସ୍କାର। My respected teachers, actually ମୁଁ ଯୋଉଠି ଯାଏ, actually I pay respect to teachers, because without teachers nothing is impossible in life. So my all beloved teachers, my two respected teachers here and all the teachers of the present school and all my friends. Actually ଚେଷ୍ଟା କରିବି ମୁଁ ଓଡ଼ିଆରେ କହିବାକୁ, କାରଣ ଏମାନେ ଯୋଉ ଦୁଇ ଜଣ କହିଲେ ସେ ସେତିକି ଭଲ ଓଡ଼ିଆ କହିପାରିବେ, ମୋର ଓଡ଼ିଆ ମାତୃଭାଷା, ତେଣୁ ଓଡ଼ିଆରେ କହିବି। ସେକେଣ୍ଡ is Hindi हमारे राजभाषा है, तो हिंदी में बोलना भी पड़ेगा, English we have to talk. ତ ମୁଁ ଇନ୍ଦ୍ରଜିତ ପାତ୍ର, ଏବେ I am senior scientist, Department of Atomic Energy, Visakhapatnam, and also the in charge of that office. Actually ମୋର ଏ ପରିଚୟ ପାଇଁ ମୁଁ ଗର୍ବ, ଏ ପରିଚୟ ପାଇଁ ମୁଁ ଗର୍ବ କରୁନି। ଗର୍ବ ଏଥିପାଇଁ କରୁଛି, ମୋର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ମାନେ ମୁଁ ଏବେ ଆସି କୋଉ ଷ୍ଟେଜରେ ପହଞ୍ଚିଛି, ଏ ଯୋଉ ଚେଞ୍ଜ, ଏ ଯୋଉ ସିଫ୍ଟ, ଏ ଯୋଉ ଟ୍ରାନ୍ସଫର୍ମେସନ କେମିତି ହେଲା, ତା ପାଇଁ ମୁଁ ନିଜେ ବହୁତ ଗର୍ବ କରେ। ଯେତେବେଳେ ମୁଁ ଆକ୍ଚୁଆଲି ମୋ ଫ୍ୟୁଚରରେ ଆକ୍ଚୁଆଲି ଗୋଟେ ବୁକ୍ ଲେଖିବାକୁ ଚାହୁଁଛି ଆଣ୍ଡ ଫ୍ୟୁଚରରେ ଡେଫିନେଟଲି ଗୋଟେ ବୁକ୍ ମୁଁ ଲେଖିବି। ସେ ବୁକ୍ର ରହିବ ଟପିକ୍, ତାର ଟାଇଟଲ 33, 66 and 99, a true journey. Just I have to explain what is 33, what is 66 and what is 99.
Vishnu ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବନ୍ଧୁଗଣ, ଆଜିର ଏହି ପବିତ୍ର ଦିବସରେ ଆମ ଗହଣରେ ଆମମାନଙ୍କୁ ପଢ଼ାଇଥିବା ଏବଂ ମଣିଷ କରିଥିବା ଗୁରୁଜୀଙ୍କୁ ମୋର ପ୍ରଣାମ ଏବଂ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋର ସମ୍ମାନ। ମୁଁ 1988 ମସିହାରେ ଏହି ସ୍କୁଲରୁ ପାସ୍ କରିକି ପ୍ରଥମେ ଗଲି ଭୁବନାନଗର ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଡିପ୍ଲୋମା କଲି। ସେଠି ପାସ୍ ଆଉଟ୍ କଲା ପରେ ମୋତେ ଦୁଇ ଜାଗାରୁ ଜବ୍ ଅଫର୍ ଆସିଲା, ରାଜକୋଟ ଷ୍ଟିଲ୍ ପ୍ଲାଣ୍ଟ ଏବଂ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ଅନୁଗୁଳ। ମୁଁ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ଅନୁଗୁଳରେ ଯୋଗ ଦେଲି, ଯିଏକି ବର୍ତ୍ତମାନ ଏସିଆ ମହାଦେଶର ସର୍ବବୃହତ ଆଲୁମିନା ଓ ଆଲୁମିନିୟମ ରପ୍ତାନିକାରୀ କମ୍ପାନୀ ଏବଂ ନବରତ୍ନ କମ୍ପାନୀର ମାନ୍ୟତା ପ୍ରାପ୍ତ ରହିଛି। ସେଠି ବର୍ତ୍ତମାନ ମୋର ସିନିୟର ମ୍ୟାନେଜର ହିସାବରେ କାର୍ଯ୍ୟରତ। ଯାହା ହଉ, ଏ ସବୁର ମୂଳରେ ଏହି ସ୍କୁଲ, ଏହି ଶିକ୍ଷକମାନଙ୍କର ଭୂମିକା ନିଶ୍ଚିତ ଅଛି। 9 ପରୀକ୍ଷାରେ ମୁଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲି। ତାପରେ ମୋର ଆରମ୍ଭ ହେଇଥିଲା ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତାପରେ ବର୍ତ୍ତମାନ ମୁଁ ବହୁତ ଭଲରେ ଅଛି। ଦୁଇଟି ପୁଅ ମୋର, ଗୋଟେ ପୁଅ ଅଲରେଡି ଡିଗ୍ରୀ କରି ସେ ବାଙ୍ଗାଲୋରରେ IT engineer ଭାବରେ ସ୍ଥାପିତ, 2 ବର୍ଷ ହେଇଗଲାଣି। ଆଉ ଦ୍ୱିତୀୟ ପୁଅଟି ମୋର ବର୍ତ୍ତମାନ ସିଭି ରମଣରେ ସେ ମଧ୍ୟ ଇଞ୍ଜିନିୟରିଂ ପଢୁଛି। ଭଗବାନଙ୍କ ଇଚ୍ଛାରୁ ସଂସାର ବହୁତ ଭଲରେ ଚାଲିଛି। ତ ମୁଁ ଆଉ ବିଶେଷ କିଛି କହି ସମୟ ଅତିବାହିତ କରିବାକୁ ଚାହୁଁନି। ବହୁତ ସାଙ୍ଗସାଥି ମାନେ ଅଛନ୍ତି, ଗୁରୁମାନେ ମଧ୍ୟ ସେମାନଙ୍କର ବକ୍ତବ୍ୟ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ମୋର ପ୍ରିୟ ଗୁରୁଜୀମାନଙ୍କୁ ପ୍ରଣାମ। ମୁଁ ଏ କଥା କହିବି ଯେ ଆମ ଗୁରୁ ହେଉଛନ୍ତି ମାତା ପିତା, ସେମାନଙ୍କ ଜନ୍ମ ଦେଇଥିଲେ। ଶିକ୍ଷା ଗୋଟିଏ ପ୍ରତ୍ୟେକ କ୍ଷେତ୍ରରେ ଗୁରୁଜୀଙ୍କର ଆବଶ୍ୟକତା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେତେ ଯେତେ କ୍ଷେତ୍ରରେ ଯେତେ ବଡ଼ ବଡ଼ ଯାଆନ୍ତୁ, ସବୁ ଜାଗାରେ ଗୁରୁଜୀଙ୍କର ଆବଶ୍ୟକତା। ବିନା ଗୁରୁରେ କୌଣସି କାମ ହୋଇପାରିବ ନାହିଁ। ତେଣୁ ଆମେ ଆଜି, ମାନେ ମୁଁ ହେଉଛି ବାସୁଦେବ ପାତ୍ର, ଯୋଉ 93ରେ ମୁଁ ଜଏନ୍ କରିଥିଲି ଇଣ୍ଡିଆନ୍ ଆର୍ମିରେ ଆଥଲେଟ୍ରେ।
ସହକର୍ମୀ।
ବନ୍ଧୁମାନଙ୍କ ସହିତ ଏକାଠି ହେବା, ଆଳାପ ଆଲୋଚନା କରିବା ଆଉ ସର୍ବୋପରି ଦୀର୍ଘ 35 ବର୍ଷର ବ୍ୟବଧାନ ପରେ ତୁମ୍ଭମାନଙ୍କ ସହିତ ଭେଟଭାଟ ହେବା, ଆହୁରି ତୁମ୍ଭମାନଙ୍କ ଦ୍ୱାରା ଆୟୋଜିତ ଏହି ହସ ଖୁସିର ମାହୋଲରେ ନିଜକୁ ସାମିଲ କରିବାରେ ଯୋଉ ଖୁସି, ଯୋଉ ଆନନ୍ଦ, ଯୋଉ ମଧୁର ଅନୁଭବ, ଯୋଉ ସୁଖଦ ଅନୁଭୂତି, ତାକୁ ପ୍ରକାଶ କରିବାକୁ ମୋ ପାଟିରେ, ମୋ ତୁଣ୍ଡରେ ଭାଷା ନାହିଁ। ତତ୍ ସହିତ ତୁମ୍ଭେମାନେ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରୁଛ, ଆଦର ଅଭ୍ୟର୍ଥନା ଦେଉଛ, ସେଥିରେ ଅନ୍ତର ଉଡ଼ିଯିବା ସହିତ ମନ ଶାନ୍ତି ସନ୍ତୋଷରେ ଭରିଯାଉଛି। ଏହାର କାରଣ ହେଉଛି ଏହା ପଛରେ ତୁମର ଛଳନା ନାହିଁ, ଆମ୍ଭମାନଙ୍କ ଠାରୁ କିଛି ପାଇବାର ଅଭୀପ୍ସା ନାହିଁ, ହାସଲ କରିବାର କାମନା ବି ନାହିଁ କି ଲାଭ କରିବାର ଲାଳସା ନାହିଁ। କେବଳ ଅଛି ଗୋଟିଏ କଥା, ତାହା ହେଉଛି ଗୋଟାଏ ଥଟ୍ସ, ତାହା କୁହାଯାଏ।
କିଛି କହିବା ପୂର୍ବରୁ ଯେଉଁ ଦିବଂଗତ ଶିକ୍ଷକମାନଙ୍କର ଆ ଭିତରେ ଦେହାବସାନ ହେଇଯାଇଛି, ସେମାନଙ୍କର ପବିତ୍ର ସ୍ମୃତିରେ ଶ୍ରଦ୍ଧା ସୁମନ।
ଆପଣମାନେ ତ ଦେଖିଲେ କେତେ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରିଥିଲେ। ଆଉ ସେଥିପାଇଁ କି ସେଇ ପାଖରେ ରହୁଥିବା ସାଙ୍ଗମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନଙ୍କ ତତ୍ତ୍ୱାବଧାନରେ ଏତେ ବଢ଼ିଆ ପ୍ରୋଗ୍ରାମର ଆୟୋଜନ ହୋଇପାରିଲା। ଦୀର୍ଘ 35 ବର୍ଷ ପରେ ସେମାନେ ସାଙ୍ଗମାନଙ୍କ ସହିତ ଭେଟଘାଟ ହୋଇପାରିଲା। ଆଉ ଆମେ ସେମାନଙ୍କ ଖୁସି ଦେଖି ତ ଆମେ ବହୁତ ଖୁସି ଥିଲୁ। ସେମାନେ 35 ବର୍ଷ ପରେ ଦେଖା ସାକ୍ଷାତ ଏତେ ଖୁସି ଯେ ତାଙ୍କ ଖୁସିରେ ଆମେ ବହୁତ ଖୁସି। ଆଉ ତାଙ୍କର ପୁରୁଣା ଯେ ପୂର୍ବତନ ପ୍ରଧାନ ଶିକ୍ଷକ ଗୋପବନ୍ଧୁକୁ ଏମିତି ତାଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କଲେ। ଆଉ ସବୁଠାରୁ ବହୁତ ବଢ଼ିଆ ଲାଗିଲା କାର୍ଯ୍ୟକ୍ରମଟି ବୃକ୍ଷରୋପଣ। ଆଉ ସେଇଠି ଗୋଟେ ଜାଗା ଯେଉଁଠି କିଛି ଗଛ ଫଛ ନଥିଲା, କିଛି ଫାଙ୍କା ପଡ଼ିଥିଲା, ସେ ଜାଗାଟାକୁ ସେମାନେ ଗୋଟେ ସୁନ୍ଦର ଗାର୍ଡ଼େନର ରୂପ ଦେଇଛନ୍ତି। ଆଉ ସେଇଟା ବହୁତ ବଢ଼ିଆ ଲାଗିଲା। ବୃକ୍ଷ ହିଁ ଜୀବନ। ଆଉ ସେ ଗଛର ଦେଖାଶୁଣା କରିବା ପାଇଁ, ଠିକ୍ ସମୟରେ ପାଣି ଦେବା ପାଇଁକି ବି ଲୋକ ଠିକ୍ କରିଛନ୍ତି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆଗକୁ ଚାଲନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତାପରେ କ'ଣ ସବୁ ଏନ୍ଜୟ କରୁଛନ୍ତି ଚାଲନ୍ତୁ ଦେଖିବା।
ଆଉ କି ଲିଭିବ, ଯେତେ ଲୁଚେଇଲେ ତାକୁ ସିଏ କି ଲିଭିବ। ଆଖି ଆଗେ ଅତ୍ୟାଚାର କେମିତି ସହୁଛ, ଜନନୀର ଅପବାଦ କେମିତି ଦେଖୁଛ? ଦେଇକି ପାରିବ ସେ ଉତ୍ତର? ହେ ଈଶ୍ୱର, ହେ ଈଶ୍ୱର।
ଆପଣମାନେ କେତେ ଏନ୍ଜୟ କଲେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ତ ମିଷ୍ଟରଙ୍କ ସହିତ ବହୁତ ଏନ୍ଜୟ କଲି। ଏବେ ତାଙ୍କର ପ୍ରୋଗ୍ରାମ୍ ସବୁ ସରିଗଲା। ତାଙ୍କ ସାଙ୍ଗ ଭିତରୁ ଜଣେ ବହୁତ ସୁନ୍ଦର ଗୀତ ଗାଇଲେ, ଡିଜେ ଲଗେଇ ବହୁତ ନାଚିଲେ, ବହୁତ ଏନ୍ଜୟ କଲେ। ଆଉ ଏବେ ଆସିଗଲା ବିଦାୟର ସମୟ। ଆସିଛ ଯେତେବେଳେ ବିଦାୟ ତ ନିହାତି ନେବା।
ବିଦାୟ ନେଇଥିଲେ ପୁଣି ଆଉ ଥରେ ଭେଟଘାଟ ହେବ, ଆଉ ଥରେ ଦେଖା ସାକ୍ଷାତ ହେବ। ଆଉ ଆମେ ବିଦାୟ ନେଇକି ଗଲୁ ଭାରି ଶାଶୁ ଘରକୁ, ଶାଶୁଙ୍କୁ ଟିକେ ଦେଖା କରିବା ପାଇଁ। କିନ୍ତୁ ସେଇଠି ପହଞ୍ଚିଛୁ, ସେ ସାଙ୍ଗ ଫୋନ୍ କଲେ ତାଙ୍କ ଗାଡ଼ି ଷ୍ଟାର୍ଟ ହେଉନି। ତେଣୁ କ'ଣ କରିବା, ଶାଶୁଙ୍କୁ ଟିକେ ଅଳ୍ପ ସମୟ ଦେଖା କରି ଆମେ ତାଙ୍କ ପାଖକୁ ପୁଣି ଆସିଲୁ। ଯେତେ ଚେଷ୍ଟା କଲେ ବି ଗାଡ଼ି ଠିକ୍ ହୋଇପାରିଲା ନାହିଁ, ଆଉ ମିସ୍ତ୍ରୀ ବି ଆସିପାରିବେନି, ରାତି ହୋଇଗଲାଣି। ସେଥିପାଇଁ କ'ଣ କରେ, ସବୁ ସାଙ୍ଗମାନେ ମିଶିକି ଗାଡ଼ିକୁ ଠେଲିକି ସ୍କୁଲ ଘର ଭିତରେ ସୁରକ୍ଷିତ ଭାବରେ ରଖିଦେଲେ। ଆଉ ତାଙ୍କୁ ଆମେ ନେଇକି ଯିବୁ, ତାଙ୍କ ଘରେ ଭୁବନେଶ୍ୱରରେ ଛାଡ଼ିଦେବୁ। ସବୁ କିଛି ଠିକ୍ଠାକ୍ରେ ଚାଲିଥିଲା, ବହୁତ ହସ ଖୁସି ଥିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆଉ କ'ଣ କରିବା, ଭଗବାନଙ୍କର ଯାହା ଇଚ୍ଛା, ଯାହା ଘଟିବାର ଥିବ ତାହା ନିହାତି ଘଟିବ। ଗାଡ଼ିକୁ ସ୍କୁଲ ଘର ଭିତରେ ରଖିଦେଇକି ଆମେ ତାଙ୍କୁ ଭୁବନେଶ୍ୱର ନେଇକି ଗଲୁ। ଆଉ ଆପଣମାନେ ଜାଣିଛନ୍ତି ମୋ ପୁଅ ସି ଭି ରମନରେ ପଢ଼ୁଛି। ଯେହେତୁ ଭୁବନେଶ୍ୱର ଯାଇଛୁ, ପୁଅକୁ ଗଲୁ ଟିକେ ଦେଖା କରିଦେଇ ଆଉ ଆମେ କଟକରେ ନୂଆ ବଜାର ଥିବା ଘରେ ରହିଲୁ ଓ ତା ପରଦିନ ନାଲକୋ ଗଲୁ। ଆଉ ତା ପରଦିନ ବି ସେ ସାଙ୍ଗ ଆସି ତାଙ୍କ ଗାଡ଼ି ଠିକ୍ କରିକି ନେଇଗଲେ। ଗାଡ଼ି ଠିକ୍ ହେବା ଶୁଣି ବହୁତ ଖୁସି ଲାଗିଲା। ହଉ, ଆଉ କ'ଣ ବା କହିବି, ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଏଇଠି ରହିଲି, ବାଏ ବାଏ, thank you.